ଦରରେ ବଡ଼ ଝଟକା। ଶସ୍ତାରୁ ମହଙ୍ଗା ହେଲା ସୁନା। ହଠାତ୍ ବଢିଗଲା ସୁନା ଦର। ଏତେ ଶସ୍ତା ହେଉ ହେଉ ପୁଣି ହଠାତ୍ ମହଙ୍ଗା ହେଲା ସୁନା। ଗତ କିଛି ଦିନ ଧରି ଲଗାତାର ଭାବେ ହ୍ରାସ ପାଉଥିଲା ସୁନା ଦର, କିନ୍ତୁ ହଠାତ୍ ଆଜି ଏଥିରେ ତୀବ୍ର ବୃଦ୍ଧି ଦେଖାଦେଇଛି। ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖାଦେଇଛି। ରୂପା ମୂଲ୍ୟ 3187 ବୃଦ୍ଧି ପାଇ କିଲୋଗ୍ରାମ ପିଛା 2,19,590ରେ ପହଞ୍ଚିଛି। ସେହିଭଳି ଏମ୍ସିଏକ୍ସରେ ସୁନା ମୂଲ୍ୟ 409 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,41,315ରେ ପହଞ୍ଚିଛି। ଏହା ଉଲ୍ଲେଖନୀୟ ଯେ ଦୁଇଟି ପ୍ରମୁଖ କାରଣ ବର୍ତ୍ତମାନ ସୁନା ରୂପାକୁ ପ୍ରଭାବିତ କରୁଛି। ଗୋଟେପଟେ ଆମେରିକା ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ନିବେଶକଙ୍କ ଚିନ୍ତାକୁ ବୃଦ୍ଧି କରିଛି, ଯାହା ଏକ ସୁରକ୍ଷିତ ସ୍ୱର୍ଗ ନିବେଶ ଭାବରେ ସୁନାର ଚାହିଦାକୁ ବୃଦ୍ଧି କରିପାରେ। ଅନ୍ୟପଟେ ବଜାରର ମଧ୍ୟ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କର ଆଗାମୀ ବୈଠକ ଏବଂ ଏହାର ଆଗାମୀ ସୁଧହାର ନିଷ୍ପତ୍ତି ଉପରେ କଡ଼ା ନଜର ରଖାଯାଇଛି। ତଥାପି ଯଦି ଆମେରିକା ଇରାନ ଉତ୍ତେଜନା ଆହୁରି ବୃଦ୍ଧି ପାଏ, ତେବେ ବଜାର ଭାବନା ଦ୍ରୁତ ଗତିରେ ପରିବର୍ତ୍ତନ ହୋଇପାରେ। ତେଣୁ ନିବେଶକମାନେ କୌଣସି ବଡ଼ ବାଜି ଲଗାଇବା ପୂର୍ବରୁ ବର୍ତ୍ତମାନ ବିଶ୍ୱ ଏବଂ ଅର୍ଥନୈତିକ କାରଣଗୁଡ଼ିକ ଉପରେ ନଜର ରଖିଛନ୍ତି। ତେଣୁ ଆଗକୁ ସୁନା ଦରରେ ହ୍ରାସ ଘଟିବ କି ବୃଦ୍ଧି ଘଟିବ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବେ ଆକଳନ ହୋଇପାରିନାହିଁ। Bureau report, OTV digital.